କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା। ଆଜି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦେଲେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନେତା ନାରାୟଣ ଜେନା। ନାରାୟଣଙ୍କ ସହିତ ତାଙ୍କର ଅନେକ ସମର୍ଥକ ବି ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ସେମାନଙ୍କୁ ସ୍ୱାଗତ କରିଛନ୍ତି ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପ୍ରତ୍ୟେକଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି ମାନସ ମଙ୍ଗରାଜ। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ ମଧ୍ୟ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ। ତେବେ ତିର୍ତ୍ତୋଲ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ନାରାୟଣ ଜେନା, କିନ୍ତୁ ଆଜି ନାରାୟଣ ଜେନା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ନାରାୟଣ ଜେନାଙ୍କର ଯୋଗଦେବା ପରେ ଦଳ ଆହୁରି ଶକ୍ତିଶାଳୀ ହୋଇଛି ବୋଲି ମାନସ ମଙ୍ଗରାଜ କହିଛନ୍ତି। ତେବେ ଛାତ୍ର ରାଜନୀତିରେ ପାଦ ଦେଇ କଂଗ୍ରେସର ବହୁ ପଦପଦବୀରେ ରହି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ନାରାୟଣ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଦୀର୍ଘ 25 ବର୍ଷ କଂଗ୍ରେସ ସହିତ କାମ କରିବା ପରେ ବିଜେଡିରେ ଯୋଗ ଦେଇଛନ୍ତି ନାରାୟଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ଓଡ଼ିଶାର ବିକାଶ ପ୍ରଥା ନାରାୟଣଙ୍କୁ ବେଶ୍ ପ୍ରଭାବିତ କରିପାରିଛି, ଯାହାଫଳରେ ନାରାୟଣ ବିଜେଡିରେ ଯୋଗ ଦେବାକୁ ମନ ବଳାଇଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିରାଟ ରାଜନୈତିକ ଦଳ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କୁ ସେ ନିଜର ପରିବାରର ସଦସ୍ୟ ଭାବିଛନ୍ତି। ତେଣୁକରି ଆମକୁ ସିଏ ଗ୍ରହଣ କରିଥିବାରୁ ତାଙ୍କର ବଡ଼ ବଦାନ୍ୟତା। ଆମେ ସେ ଦଳରେ ଗୋଟେ କର୍ମୀ ଭାବରେ ଖଟିବା ପାଇଁ ସେ ଆମକୁ ଅନୁମତି ଦେଇଥିବାରୁ ମୁଁ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞତା। ଦେଖନ୍ତୁ, ଦଳ ଯାହା ନିର୍ଦ୍ଦେଶ ଦେବ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମେ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଜୀବନ କ୍ୟାରିୟର ଆରମ୍ଭ କରିଛୁ। ତେଣୁକରି ଦଳର ଶୃଙ୍ଖଳିତ ସୈନିକ ଭାବରେ, ଦଳ ପାଇଁ ସମର୍ପିତ କର୍ମୀ ଭାବରେ ନିଜର କାର୍ଯ୍ୟ ତୁଲାଇବୁ।
Bureau report, Sunstar TV.